ସୂଚନା ମିଡିଆ, ଖବରର ମାଧ୍ୟମ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଏରସମା ପଞ୍ଚାୟତ ତରଫରୁ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଦିବସ। ସର୍ବପ୍ରଥମେ ଏରସମା ତହସିଲ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସଂଗ୍ରାମୀ ଭବନରେ ଗାନ୍ଧୀପୀଠସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବା ସହ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଫଳ ବଣ୍ଟନ କରିଥିଲେ ଏବଂ ସର୍ବଶେଷରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ହାତରେ ଝାଡ଼ୁ ଧରି ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ସରପଞ୍ଚ ସଚିଦାନନ୍ଦ ଦାସ, ଏରସମା ପଞ୍ଚାୟତର ସଭାପତି ଧୀରେନ୍ଦ୍ର ରାଉତ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଜ୍ୟୋତିରଞ୍ଜନ କୁଅଁର, ଦେବେନ୍ଦ୍ର ଜେନା, କାଳନ୍ଦୀଚରଣ ମୁଦୁଲି, ସର୍ବେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଧୀରେନ୍ଦ୍ର ରାଉତ, ଏରସମା ପଞ୍ଚାୟତର ମୁଁ ବିଜେଡ଼ି ସଭାପତି।
ତ କ'ଣ କହିବେ, ଆଜି ଯେଉଁ 25ତମ ଯେଉଁ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆପଣ ବିଜୁ ବାବୁଙ୍କୁ କ'ଣ କହିବେ?
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଆଜି ଅନ୍ତିମ ଦିବସ ହେଇଥିଲା। ଆଜିକୁ 25 ବର୍ଷ ହେଇଗଲାଣି। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏଇ ସଭାର ଆୟୋଜନ ହେଇଛି। ଆମେ ଆଜି ଏଇ ପଞ୍ଚାୟତର ବିଜେଡ଼ି ପାର୍ଟି ଅଫିସରେ ତାଙ୍କର ଶ୍ରାଦ୍ଧ ପାଇଁ ଉତ୍ସବ ଆୟୋଜନ କରିଛୁ। ପ୍ରଥମେ ଆମେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାପରେ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲି ଏବଂ ତାପରେ ଯାଇ ଏରସମା ମେଡ଼ିକାଲରେ ଥିବା ରୋଗୀମାନଙ୍କର ସୁଖ ଦୁଃଖ କଥା ପଚାରି ବୁଝି ସେମାନଙ୍କୁ ଫଳ ବାଣ୍ଟି ଥିଲୁ।
ତ ଆଗକୁ କ'ଣ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆଶା ରଖିଛନ୍ତି?
ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଅନେକ କିଛି କରିଯାଇ ଗଲା ପରେ ଆଉ ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାରେ ବିକାଶର ଇଏ ଗଢ଼ି ଚାଲିଛି।
ଟିକେ ପରିଚୟ ଦିଅ।
ମୋ ନାଁ ହେଉଛି ଧ୍ରୁବଚରଣ ଦାସ। ମୁଁ ଆଜିକି 72 ଇୟର୍ସ ହେବ ଯେ କି ଏଇ ବିଜୁ ଜନତା ଦଳରେ କାର୍ଯ୍ୟ କରେ ଏବଂ ସହଯୋଗ କରେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ କଳିଙ୍ଗ ଷଣ୍ଢ ଆଖ୍ୟା ଦିଆଯାଇଛି, କାରଣ ସେ ଜଣେ ଦକ୍ଷ ଆଉ ଯୋଗ୍ୟ ଲୋକ ଓଡ଼ିଶାର ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ଯେଉଁ ଅଧୁରା କାର୍ଯ୍ୟକ୍ରମକୁ ପୂରଣ କରିବା ପାଇଁ ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସାରା ଓଡ଼ିଶା ଚାହାନ୍ତି ଯେ କି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ବଞ୍ଚିତ ହେବା ପର୍ଯ୍ୟନ୍ତ ସେ ଓଡ଼ିଶାର ଚିଫ୍ ମିନିଷ୍ଟର ରହିବେ ଏବଂ ତାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ତାଙ୍କର ଇଚ୍ଛା। ତେଣୁ ସେହିପରି ଭାବରେ ଆମର ନୂତନ ସରପଞ୍ଚ ଦାୟିତ୍ୱ ଏ ବର୍ଷ ନେଇଛନ୍ତି ଶଶୀ ଦାସ। ସେ ଜଣେ ଯୋଗ୍ୟ ଦକ୍ଷ ଲୋକ ଏବଂ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଏ ଅଞ୍ଚଳର ଉନ୍ନତ ଏବଂ ସଫାସୁତୁରା ରଖିବା ପାଇଁ, ସବୁ ଦେଖିବା ପାଇଁ ସେ ନିଜେ ବାହାରିକିରି ରାସ୍ତାରେ ଯାଉଛନ୍ତି। ଏବଂ ଆଜି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏଇ ଦଳକୁ ମଧ୍ୟ ସ୍ୱାଗତ କରୁଛି। ଏ ଦଳ ସବୁବେଳେ ରହିଥିବ ଏବଂ ରହିଛି। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯୋଡ଼ିଏ କାମ ଯଦି କରିଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ହେଉଛି ଲାଇନ୍ ଆଉ ହେଉଛି ଆଇନ। ସେ ସ୍ୱର୍ଗରେ ମୁଖ୍ୟମନ୍ତ୍ରୀ, ମର୍ତ୍ତ୍ୟରେ ମୁଖ୍ୟମନ୍ତ୍ରୀ, ଆଉ ବସୁଧା ତଳେ ଅଛନ୍ତି ବାସୁକୀ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଟିକେ ପରିଚୟ ଟିକେ ଦେଲେ।
ମୁଁ ସଚିଦାନନ୍ଦ ଦାସ, ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ, ଆଜି ଯେଉଁ 25ତମ ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏ ବିଷୟରେ କ'ଣ କହିବେ?
ଆମର ଏବେ ଏଇ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଆରମ୍ଭ ହୋଇଛି। ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିସାରିଲା ପରେ ଆମେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେଇ ଗଲୁ ମେଡ଼ିକାଲ ଭିତରକୁ। ମେଡ଼ିକାଲରେ ଯେଉଁମାନେ ବେଡ଼ରେ ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଥା ବି ହେଇଛି। ତାଙ୍କୁ ଏଇ ଫଳ, ବିସ୍କୁଟ ଏମିତି ସବୁ ପ୍ରଦାନ କରିକିରି ଏବେ ଆମ ବିଜେଡ଼ି ପାର୍ଟି ଅଫିସରେ ଆଗରେ ବସିଛୁ।
ତ କ'ଣ କହିବେ, ଯେଉଁ ଏଭଳି କାର୍ଯ୍ୟକ୍ରମକୁ ଆପଣ କ'ଣ କେମିତି କ'ଣ ଦେଖୁଛନ୍ତି? ଯେଉଁ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ତ ଦେଖିବାକୁ ଗଲେ, ଓଡ଼ିଶାକୁ ଯଦି କିଏ ପରିଚୟ ଦେଇଥାଏ, ସିଏ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ନେତୃତ୍ୱ ସରିଯାଇଛି, କିନ୍ତୁ ତାଙ୍କ ପୁଅ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ସିଏ ଟେକି ରଖିଛନ୍ତି, 20 ବର୍ଷ ଶାସନ କରିଛନ୍ତି। ତେଣୁକରି ତାଙ୍କରି ଅନୁପ୍ରାଣିତରେ ଆମେ ଆଜି ଏ ଏରସମା ପଞ୍ଚାୟତର କିଛି ଉନ୍ନତିମୂଳକ କାମ କରିବାକୁ ଯାଉଛୁ। ଆଉ ଏ ପଞ୍ଚାୟତର ଲୋକମାନଙ୍କ ସହଯୋଗରେ ନିଶ୍ଚିନ୍ତ ଭାବରେ କିଛି କାମ ହେବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।